ଏଇଠି ଭଗବାନ କୃପା ବଳରେ ଇଏ କ'ଣ କରିବ ସେ ନା ଶ୍ରାଦ୍ଧ କରିବ ସେ, ପିଣ୍ଡଦାନ କରିବ ସେ, ତର୍ପଣ କରିବ ସେ। ଆଜ୍ଞା, ଆପଣ ଯଦି ଶ୍ରାଦ୍ଧ କରିବେ, ଶାସ୍ତ୍ର ପ୍ରମାଣ କରିଲା, ଇଏ ଯେଉଁ ଅଷ୍ଟାଦଶ ଋଣ ଅଛି ଆଜ୍ଞା, ପିତୃ ଋଣ, ମାତୃ ଋଣ, ଭଗ୍ନୀ ଋଣ, ଗୁରୁ ଦ୍ରବ ଋଣ, ଏମିତି ଆଜ୍ଞା ଅଷ୍ଟାଦଶଟି ଋଣ ଅଛି, 8ଟି ଋଣ ଅଛି ଆଜ୍ଞା। 8ଟି ଋଣ ଭିତରୁ ଆପଣଙ୍କର ସବୁଠାରୁ ବଳିଷ୍ଠ ଋଣ ହେଉଛି କିଏ ନା ପିତୃ ଋଣ। ଇଏ ପିତୃ ଋଣକୁ ଆପଣ ସୁଝିବେ କେମିତି? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହୁନି, ଗରୁଡ଼ ପୁରାଣ ପ୍ରମାଣ କରିଛନ୍ତି, ଗରୁଡ଼କୁ ଭଗବାନ ବୁଝଉଛନ୍ତି। ଜାଣିଛନ୍ତି, ପିତୃ ଋଣ ଆପଣ ସୁଝିବେ। କିଏ କହେ ପିତୃମାତୃ ଋଣ ତୁମେ ସୁଝି ପାରିବନି, କିନ୍ତୁ ଆପଣ ଚାହିଁଲେ ସୁଝି ପାରିବେ। ଏ ଅଧମ ଆପଣମାନଙ୍କ ପାଖରେ କଥା ରଖୁଛି, କେମିତି ସୁଝିବେ? ଏଇଠି ଆପଣ କ'ଣ କରନ୍ତୁ ନା 5 ମାସିକ ଶ୍ରାଦ୍ଧ ତର୍ପଣ କରନ୍ତୁ। ଅର୍ଥାତ୍ 5 ମାସିକ ଶ୍ରାଦ୍ଧ ତର୍ପଣ ଯେ କେବଳ କଲେ ହେବନି, ଆପଣ ପ୍ରତ୍ୟେକ ଦିନ ଯେତେବେଳେ ଗାଧେଇକି ଆପଣ ଆସୁଛନ୍ତି, ଯେଉଁ ସମୟରେ ଆପଣ ଗାଧେଇବାକୁ ବାହାରନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଅପେକ୍ଷା କରନ୍ତି ମୋତେ ଟିକେ ଜଳ ଦେବ। ଆଉ ଆପଣଙ୍କ ପିତୃପୁରୁଷ ମଧ୍ୟ ଅପେକ୍ଷା ଚାତକ ଭଳି ଚାହିଁ ବସିଥାନ୍ତି, ମୋ ପିଲାଟା ଗାଧଉଛି, ମୋ ବୋହୂଟା ଗାଧଉଛି, ମୋ ପୁଅଟା ଗାଧଉଛି, ମୋତେ ଟିକେ ଜଳ ଦେବ। ଅର୍ଥାତ୍ ଶ୍ରଦ୍ଧାରୁ ଜଳଟି ଆପଣ ଦିଅନ୍ତି। ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଗାଧେଇ ସାରି ଆପଣଙ୍କର ଇଷ୍ଟ ଦେବତା ଆଉ ଆପଣଙ୍କର ଦିବଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କରନ୍ତୁ ନା ଟିକେ ତର୍ପଣ କରନ୍ତୁ। ଆଜ୍ଞା, ଆଉ ଗୋଟେ ବଢ଼ିଆ ସରଳ ଉପାୟ ବତେଇବି, ଜାଣିଛନ୍ତି କ'ଣ? ଘରେ ଆଜ୍ଞା ହଳଦୀ ନିଶ୍ଚିତ ସମସ୍ତଙ୍କ ଘରେ ଥିବ। ପିତୃ ଋଣରୁ ମୁକ୍ତି ପାଇବେ କେମିତି? ଆପଣଙ୍କ ଜୀବନରେ ବାସ୍ତୁଦୋଷ, ଜୀବନରେ ଆପଣଙ୍କ ଘରେ ଯେଉଁ ଦୁଃଖ ପାଉଛନ୍ତି, ବ୍ୟାଙ୍କରେ ଆପଣଙ୍କର ଡେପ୍ଟ ସିଟି ବଢ଼ିଯାଉଛି, ଋଣ ଆପଣ ପ୍ରତି ଗୋଟେ ଗୋଟେ ଲୋକଙ୍କ 10 ଲକ୍ଷ, 20 ଲକ୍ଷ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ଅଛି, ଋଣ ସୁଝି ପାରୁନାହାନ୍ତି। ଜାଣିଛନ୍ତି କାହାର ଅଭିଶାପ? ପିତୃପୁରୁଷଙ୍କର ଅଭିଶାପ। ସେଥିରୁ ଆପଣ ମୁକ୍ତ ପାଇବେ କେମିତି? କେବଳ ଋଣ ସୁଝିବା ପାଇଁ ଗୋଟେ ଉପାୟ ବତାଉଛି। ଏ କଥା ଆପଣ ଜୀବନରେ ପରୀକ୍ଷା କରିବେ, ଯଦି କେତେବେଳେ ଭାଗ୍ୟ ହୁଏ ଆମ ସହିତ ଦର୍ଶନ ହେଲେ ଆପଣ ପରୀକ୍ଷା ରଖିବେ। ଆଜ୍ଞା ମନେ ରଖନ୍ତୁ, ଅନେକଙ୍କର ଅନେକ ଋଣ ଅଛି। ଏଇ ଯେଉଁ ଡେଫିସିଟ୍କୁ ଆପଣ ମୁକ୍ତ ପାଇବା ପାଇଁ ମନେ ରଖନ୍ତୁ ଗୋଟେ ସରଳ ଛୋଟିଆ ଉପାୟ। ଆପଣଙ୍କର ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ଯେତେବେଳେ ଆପଣ ତର୍ପଣଟି କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳଟିଏ ଦିଅନ୍ତୁ, ପିତୃଙ୍କ ଉଦ୍ଦେଶ୍ୟରେ ଜଳ ଟିକେ ଦିଅନ୍ତୁ। ଦେଇସାରିଲା ପରେ ଓଦା ବସ୍ତ୍ର ପିନ୍ଧିଥିବେ, ଓଦା ବସ୍ତ୍ରରେ ମୁଣ୍ଡ ଆଗ ପ୍ରଥମେ କୁଣ୍ଡାନ୍ତୁ ନାହିଁ। ପ୍ରଥମେ ଗୋଟେ କାମ କରନ୍ତୁ, କେଶର କିଣିକି ଆଣନ୍ତୁ, କେଶର ଆଉ କିଛି ହଳଦୀ, ପିଓର ହଳଦୀ, ଖଣ୍ଡ ହଳଦୀ, ତାକୁ ବାଟି ଦିଅନ୍ତୁ। ବାଟି ଦେଲା ପରେ ଏ କେଶରକୁ ମିକ୍ସ କରିଦିଅନ୍ତୁ, ମିଶାଇ ଦିଅନ୍ତୁ। ତାକୁ କ'ଣ କରନ୍ତୁ, କିଛି 3 ବୁନ୍ଦା ଆଗ ଭିତରକୁ ନିଅନ୍ତୁ, ଖାଇ ଦିଅନ୍ତୁ। ଆଉ 3 ବୁନ୍ଦା 3 ସ୍ତରରେ ଆପଣ ଲଗେଇ ଦିଅନ୍ତୁ ମସ୍ତକରେ। ଲଗେଇ କରି ଆପଣ ବାହାରକୁ ଯାଆନ୍ତୁ, ଦେଖିବେ ଆଜ୍ଞା ଧୀରେ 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 ସବୁ ପ୍ରୋବ୍ଲେମ ସମସ୍ୟାର ସମାଧାନ ଭଗବାନ ଶ୍ରୀ ପିତୃପୁରୁଷ କରିଦେବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।